ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ, ଇ କମର୍ସ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ସୁଦ୍ଧା ମୁଁ ଆପଣଙ୍କୁ ଦେଖେଇ ସାରିଛି ଯେ କେଉଁ ଭଳିଆ କ୍ୟାଟଲଗ୍ ଅପଲୋଡ଼ ହୁଏ ଆଉ ଆମାଜନ୍ ମୀଶୋରେ ମୋତେ କେତେ ଅର୍ଡ଼ର ଆଇଛି। ଆମାଜନରେ ତ ଏବେ ସୁଦ୍ଧା ମୋତେ କିଛି ଅର୍ଡ଼ର ରିସିଭ୍ ହେଇନି, ଆଉ ମୀଶୋରେ ତ ପ୍ରାୟ ମୋତେ ଖାଲି ଏଇ ପୁଲିଟା ଯେଉଁ ସେଇଟା ହିଁ ଅର୍ଡ଼ର ଆସିଛି। ଆଉ ୱାଟର ହିଟର ତ ଏବେ ସୁଦ୍ଧା ଗୋଟେ ବି ଆସିନି। ଆଉ ୱେଗିଂ ସ୍କେଲ୍ ମୋତେ ମାତ୍ର ଦୁଇଟା ହିଁ ଅର୍ଡ଼ର ଆସିଛି। ହିଟର ପାଇଁ ମୁଁ ପାଖାପାଖି ମୀଶୋରେ ତିନିଟା କ୍ୟାଟଲଗ୍ ଅପଲୋଡ଼ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅର୍ଡ଼ର ରିସିଭ୍ ହେଇନାହିଁ ମୋତେ। ଆଉ ୱେଗିଂ ସ୍କେଲ୍ ବି ଚାରିଟା କି ପାଞ୍ଚଟା ମୋତେ ଇଏ ହେଉଛି, କିନ୍ତୁ ସେଇନେ କିଛି ଭ୍ୟୁ କରୁଛନ୍ତି ଲୋକ, ଯେଉଁ ମୀଶୋରେ ଭ୍ୟୁ କରୁଛନ୍ତି, କିନ୍ତୁ କ୍ଲିକ୍ ବି ହେଉଛି, କିନ୍ତୁ ଅର୍ଡ଼ର ବେଶୀ ଆସୁନାହିଁ। ଆଉ ତା ଭିତରୁ ଗୋଟେ ୱେଗିଂ ସ୍କେଲ୍ ଗୋଟେ ଅର୍ଡ଼ର ବି ଆସିଥିଲା, ଯେଟା ଯେତେବେଳେ ମୁଁ ଡେଲିଭରି କରିବା ଟାଇମ୍ରେ ସେ ପ୍ରାୟ ସେତେବେଳକୁ କ୍ୟାନସଲ୍ କରିସାରିଥିଲେ। ତ ଏବେ ସୁଦ୍ଧା ୱେଗିଂ ସ୍କେଲ୍ରେ ଦୁଇଟା ହେଇଛି। ଆଉ ଯେଉଁ ପୁଲି କଥା କହୁଛେ, ମଝିରେ ଯେଉଁ ଆଉଟ୍ ଅଫ୍ ଷ୍ଟକ୍ ହେଇଥିଲା, ତାପରେ ମୁଁ ତାକୁ ପୁଣି 10ଟା ଷ୍ଟକ୍ରେ ଆଣିଥିଲି। ତା ପ୍ରାଇସ୍ ମୁଁ ଯେଉଁଟା ବଢ଼େଇକି ଦେମି କହିଥିଲି, ବଢ଼େଇ ସାରିଲା ପରେ ଯେଉଁ ପ୍ରାଇସ୍ ବଢ଼େଇଥିଲି ପାଖାପାଖି 15 ଟଙ୍କା ରେଟ୍ ବଢ଼େଇଥିଲି, ଟିକେ ଅଧିକା 10 ଟଙ୍କା କି 15 ଟଙ୍କା ହେବ। ସେଗୁଡ଼ାରୁ ଦୁଇଟା ମୁଁ କ୍ୟାଟଲଗ୍ ଅପଲୋଡ଼ କରିଥିଲି, ତ ସେ ଦୁଇଟା ଯାକ ଅପଲୋଡ଼ ହେଲା ପରେ ବି ଅର୍ଡ଼ର ସେଥିରୁ କିଛି ଆସୁନାହିଁ। କିନ୍ତୁ ଯେଇଟା ମୁଁ କମ୍ ପ୍ରାଇସ୍ ରଖିଥିଲି, 33 40 ଟଙ୍କା ଯେଇଟା ରଖିଥିଲି ଗୋଟେ 10 ଟଙ୍କା ଲେଖା ହିସାବରେ, ଯେଇଟା ମୋତେ ବ୍ୟାଙ୍କ ସେଟଲମେଣ୍ଟ 33 ଟଙ୍କା ହେଲା, ସେଇଟାର ଅର୍ଡ଼ର ଆସୁଛି। 10ଟା ରଖିଥିଲି ଆଉଟ୍ ଅଫ୍ ଷ୍ଟକ୍, ସେଇଟା 10ଟା ଷ୍ଟକ୍ର ମୁଁ ଆଣିନି। ତାପରେ ସେ 10ଟା ଅର୍ଡ଼ର ବି ଆସିସାରିଥିଲା। ଆସିଲା ପରେ କିନ୍ତୁ ଦୁଇଟା ତା ଭିତରୁ ଯେଇଟା ଅର୍ଡ଼ର ଆଇଛି କିନ୍ତୁ ଆକ୍ସେପ୍ଟ ହେଉନି, ଯେଟା ପ୍ରାୟ କ୍ୟାନସେଲ୍ କରିଦେଇଛନ୍ତି ସେମାନେ। ତ 8ଟା ପାଖାପାଖି ଅର୍ଡ଼ର ଦେଇଛି, ବାକି ଯେତିକି ସବୁ ଅର୍ଡ଼ର ମୁଁ ଆଣି। ଚାଲନ୍ତୁ ମୁଁ ଦେଖାଉଛି କେଉଁ ଭଳିଆ ମୀଶୋରେ ଅର୍ଡ଼ର ଆଉଛି, ମୁଁ ତାକୁ ପ୍ୟାକ୍ କରିକି ରେଡ଼ି କରୁଛି, ସେଟା ମୁଁ ଆପଣଙ୍କୁ ଦେଖାଉଛି।
2 minutes later.
ତ ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ଦୁଇଟା ମାନେ ମୀଶୋରେ ଏଇଭଳିଆ ପ୍ୟାକ୍ କରିକି ଦିଆଯାଉଛି। ଯେଉଁ ନ୍ୟାଚୁରାଲ୍ ଲୁଫାଟା ୟା ଭିତରେ ଚାରିଟା ରହୁଛି, ଦେନ୍ ୟା ଭିତରେ ଚାରିଟା ରହୁଛି। ଯେଉଁ ଚାରିଟାକୁ ଆମେ ପେପରରେ ଭଲକିନା ଗୋଡ଼େଇ ଦେଇ ସାରିଲା ପରେ ଏହାର ଯେଉଁ ସିପିଂ ଲେବଲଟା ବାହାର କରୁଛେ, ତା ଭିତରେ ଯେଉଁ GST ବିଲ୍ଟା ରହୁଛି, GST ବିଲ୍ଟା ଇଏ ପ୍ୟାକେଟ୍ ଭିତରେ ରହୁଛି। କାରଣ GST ବିଲ୍ଟା ଦେବା ଦରକାର, ବାଇଚାନ୍ସ କିଏ କମ୍ପ୍ଲେନ୍ କରିବ କି ବିଲ୍ ଦରକାର ହେବ, ପୁଣି ପ୍ରୋବ୍ଲେମ୍ ହେବା ପାଇଁ ଆମେ ତା ଭିତରେ ଦେଇ ଦେଉଛେ GST ବିଲ୍ଟା। ତାପରେ ୟା ଉପରେ ଷ୍ଟିକର ଲଗେଇକି ଭଲକିନା ରାପ୍ କରିକି ୟାକୁ ଗୁଡ଼େଇ ଦେଇ ସାରିଲା ପରେ ଯେଉଁ ସିପିଂ ଲେବଲଟା ତାହାରି ଉପରେ କି ବସେଇ ଦେଉଛେ। ଏଇଟା ଦେଖିପାରୁଥିବେ, ଏଇଠି ତାଙ୍କର ନେମ୍ ବି ରହିବ ଆଉ ଯେଉଁ ଆଡ୍ରେସ୍ ଡିଟେଲ୍ସ ବି ରହିବ। ଏଇଟା ଯେଉଁ ଡେଲିଭରି ବୟ ଏଇଟା ସ୍କାନ୍ କରିକି ହିଁ ନିଅନ୍ତି। ଆମ ଥ୍ରୁ ଟୋଟାଲି ଏଇଭଳିଆ ପ୍ୟାକିଂ କରିକି ଯାଏ। ଟୋଟାଲି 17ଟା ପାଖାପାଖି ଆମ କତିରୁ ଅର୍ଡ଼ର ଯାଇସାରିଛି।
कब हो गया ये? कब हुआ कब?
ମାନେ ଆସିଛି ଟୋଟାଲି 14ଟା ଆମ କତିରୁ ଏବେ ସୁଦ୍ଧା ଯାଇଛି ଅର୍ଡ଼ର, ଆଉ ବାକି ବି ଅଛି ଏଗୁଡ଼ାକ, କିନ୍ତୁ ପ୍ରାଇସ୍ ଯେଗୁଡ଼ାକ ମୁଁ ବଢ଼େଇକି ଦେଇଥିଲି ତାର କିଛି ଅର୍ଡ଼ର ଆସୁନାହିଁ। ଆଉ ଚାଲନ୍ତୁ ଏହାର କେତେ କ'ଣ ସେଲ୍ ଅଛି ମୀଶୋରେ ସେଟା ମୁଁ ଆପଣଙ୍କୁ ଦେଖୁଛି। ଟୋଟାଲ୍ କେତେ ଟଙ୍କାର ମୁଁ ସେଲ୍ କରିଛି ଆଉ ଏହାର ଆମ ପ୍ରଡ଼କ୍ଟ କେତେ, କ୍ୟାଟଲଗ୍ କେତେଟା ଅପଲୋଡ଼ ହେଇଛି, କେଉଁ ଅନୁସାରେ କ'ଣ, ସେଟା ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ଏଟା ଆମେ ମୀଶୋ ଡ୍ୟାସବୋର୍ଡ଼କୁ ଆସିସାରିଛେ। ଏଟା ଦେଖିପାରୁଥିବେ ବିଜନେସ୍ ଡ୍ୟାସବୋର୍ଡ଼ ଅଛି, ଯେଉଁ ବିଜନେସ୍ ଅର୍ଡ଼ର ଟୋଟାଲ୍ ଦେଖିପାରୁଥିବେ। ଏଠି ଟୋଟାଲ୍ ଏଠି ଭ୍ୟୁ ଦେଖିପାରୁଥିବେ 16,045ଟା ଭ୍ୟୁ ଅଛି। କ୍ଲିକ୍ ଦେଖିପାରୁଥିବେ ଟୋଟାଲ୍ 16,045ରୁ 322ଟି ମାତ୍ର କ୍ଲିକ୍ ଅଛି। ଆଉ ଅର୍ଡ଼ର ଦେଖିପାରୁଥିବେ ଟୋଟାଲି 10ଟି ଅଛି। ଏଟା କନଭର୍ସନ୍ ରେଟ୍ ଦେଖିପାରୁଥିବେ 62%। ଟୋଟାଲ୍ ସେଲ୍ ମୋର ହେଇଛି 1157 ଟଙ୍କାର ସେଲ୍ ହେଇଛି। ଆଉ ଏଠି ଦେଖିପାରୁଥିବେ ଯେଉଁ ନ୍ୟାଚୁରାଲ୍ ଲୁଫା ଅର୍ଡ଼ର ଦେଖିପାରୁଥିବେ, ଏଠି ନ୍ୟାଚୁରାଲ୍ ଲୁଫା 6ଟା ଏଠି ଅର୍ଡ଼ର ଅଛି। ଆଉ ଇଲେକ୍ଟ୍ରିକ୍ ୱେଗିଂ ସ୍କେଲ୍ ଏଠି ଦେଖିବେ, ଏଥିରେ ବି ଗୋଟେ ଅଛି। ଆଉ ବାକି ଦେଖନ୍ତୁ ଅର୍ଡ଼ର ଟୋଟାଲି ଗୋଟେ ବି ଆସିନାହିଁ ୟା ଭିତରୁ ଅର୍ଡ଼ର। ମୁଁ ଆପଣଙ୍କୁ ମୋ କ୍ୟାଟଲଗ୍ ବି ଆପଣଙ୍କୁ ଦେଖାଉଛି। କ୍ୟାଟଲଗ୍ ଅପଲୋଡ଼ରେ ଏଠି ଦେଖିପାରୁଥିବେ ଟୋଟାଲି 17ଟା ଅଛି। ଇନଭେଣ୍ଟ୍ରିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଅଲ୍ ଷ୍ଟକ୍ 11ଟା ଅଛି। ଏଇଟା ଯେଉଁ ପ୍ରାଇସ୍ କଥା ମୁଁ ବଢ଼େଇକି ଦେମି କହିଥିଲି, ଏଇଟା ଦେଖିପାରୁଥିବେ ନ୍ୟାଚୁରାଲ୍ ଲୁଫା ତିନୋଟି ସେନ ମୁଁ ଅପଲୋଡ଼ କରିଥିଲି, ପ୍ରାଇସ୍ ଟିକେ ବଢ଼େଇକି, ଯେଉଁ ଭଳିଆ ଆମକୁ ଟିକେ ଭଲ ଲାଭ ମିଳିବ, କାରଣ ଏଥିରେ ବହୁତ ପରିଶ୍ରମ ବି ଆମକୁ ଯାଉଛି ନା, ସେ ପାଇଁ ବି ଟିକେ ପ୍ରାଇସ୍ ବଢ଼େଇଥିଲି। ଏଗୁଡ଼ା ସବୁ କିଛି ଅର୍ଡ଼ର ଏବେ ସୁଦ୍ଧା ମୋତେ ଆସିନାହିଁ। ଆଉ ଅର୍ଡ଼ର ସେକ୍ସନ୍ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଇଟା ଦେଖିପାରୁଥିବେ ଅର୍ଡ଼ର ସେକ୍ସନରେ ରେଡ଼ି ଟୁ ସିପ୍ରେ ଦେଖନ୍ତୁ, ରେଡ଼ି ଟୁ ସିପ୍ରେ ଏତିକ ଡାଉନଲୋଡ଼ ହେଇକି କାଲିଠୁ ମାରିକି ରଖିଛି। ଯେଉଁ ଡେଲିଭରି ବୟ ଏବେ ସୁଦ୍ଧା ନେବା ପାଇଁ ଆସିନାହାନ୍ତି, କାଲିଠୁ ମାରିକି ରଖିଛି, ଆସିନାହାନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା 3-4 ଦିନ ହେଲା ଅର୍ଡ଼ର ହେଇକି ଆଇଛି ବ୍ଲିଚିଂ ଚୂନ। ଏଇ ଯେଉଁ ବ୍ଲିଚିଂ ଚୂନ ଲେଖା ହେଇଛି, ଏଇଟା ଯଦି ବ୍ଲିଚ୍ ହେଇଯିବ ତାହେଲେ ଆମକୁ ଅର୍ଡ଼ର କମ୍ ଆସିବ। ଆଉ ଏଇଟା ଦେଖନ୍ତୁ, ମୁଁ ଲେବୁଲ୍ ଡାଉନଲୋଡ଼ କଲା ବେଳକୁ ପ୍ରୋବ୍ଲେମ୍ ଆସୁଛି, 30% ଦେଖାଉଛି। ତାପରେ ଟିକେ କିଛି ସମୟ ୱେଟ୍ ଏଭଳିଆ ଆମକୁ କରିବା ପାଇଁ ପଡ଼ୁଛି। ୱେଟ୍ କଲା ପରେ ସେ ପୁଣି କ୍ୟାନସେଲ୍ ହେଇଯାଉଛି, ମାନେ ଲେବୁଲ୍ ଡାଉନଲୋଡ଼ କରିବା ପାଇଁ କିଛି ଅପସନ୍ ବି ଆସୁନାହିଁ। ଦେଖନ୍ତୁ ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, temporary issue with legal generation, May be ଯେଉଁ କଷ୍ଟମର ଅଛନ୍ତି ସିଏ ଅର୍ଡ଼ରକୁ କ୍ୟାନସେଲ୍ କରିଦେଇଛନ୍ତି। ଆଉ ଏଇଟା ତ ଦେଖିଲେ ଏହାର ଅର୍ଡ଼ର।
କ୍ୟାନସେଲ୍ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ୱେଗିଂ ସ୍କେଲ୍ କଥା କହୁଥିଲି, ଏଇଟା ଦେଖନ୍ତୁ, ଇଲେକ୍ଟ୍ରିକ୍ ୱେଗିଂ ସ୍କେଲ୍ ଗୋଟେ ଯେଇଟା କ୍ୟାନସେଲ୍ ହେଇଛି। ଆଉ ସିପ୍ରେ ଦେଖନ୍ତୁ, ସିପ୍ରେ ଖାଲି ମୁଁ ଆପଣଙ୍କୁ ଯେଉଁ କହୁଥିଲି ନ୍ୟାଚୁରାଲ୍ ଲୁଫା ଆଉ ୱେଗିଂ ସ୍କେଲ୍, ଦେଖନ୍ତୁ ମାତ୍ର ଦୁଇଟି ହିଁ ୱେଗିଂ ସ୍କେଲ୍ ଯାଇଛି। ଦେଖିପାରୁଥିବେ ଏଠି ଆପଣ, ଏଠି ନ୍ୟାଚୁରାଲ୍ ଲୁଫା ଏଇ ଟୋଟାଲ୍ ଏତିକ ହିଁ ଯାଇଛି ଆଉ ରେଡ଼ି ସିପ୍ରେ ଏତିକ ହିଁ ଅଛି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ମୋ ଆମାଜନ୍ ଡ୍ୟାସବୋର୍ଡ଼କୁ ନେଇକି ଚାଲୁଛି। ଦେଖିପାରୁଥିବେ, ଆମେ ଆମାଜନ୍ ଡ୍ୟାସବୋର୍ଡ଼କୁ ଆସିସାରିଛେ। ତ ଏଠି ଦେଖିପାରୁଥିବେ ତିନିଟା ଆକ୍ଟିଭ୍ ରହୁଛି। ତାପରେ ଆମେ ଏଠି ଯିବା, ମ୍ୟାନେଜ୍ ଅର୍ଡ଼ର ସେକ୍ସନକୁ ଯିବା। ମ୍ୟାନେଜ୍ ଅର୍ଡ଼ର ସେକ୍ସନକୁ ଗଲା ପରେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା କାଟିଦେବା, ଏଠି କ୍ରସ୍ ମାରିକି କ୍ରସ୍ କରିଦେବା। ତାପରେ ଦେଖନ୍ତୁ, ଏଠି ପେଣ୍ଡିଂରେ ବି ଜିରୋ, ଅନସିପ୍ଟରେ ବି ଜିରୋ, ଟୋଟାଲି ଅର୍ଡ଼ର ଆସିନାହିଁ ଆମାଜନରେ। କେତେଟା ଅର୍ଡ଼ର ଆସିବ ଜଣା ନାହିଁ।
सब क्या देखना पड़ रहा है? अच्छा है मैं अंधा हूँ।
ତ ଏବେ ସୁଦ୍ଧା ଦେଖିଲେ ଆମର ଆମାଜନ ଟୋଟାଲି ଗୋଟେ ବି ଅର୍ଡ଼ର ଆସିନାହିଁ। ଆଉ ଏଠି ମାନେ ଆମାଜନ କ'ଣ ପାଇଁ ଆସୁନାହିଁ, ସେଟା ତ ମୁଁ ଜାଣିପାରୁନାହିଁ। ତା ବିଷୟରେ ମୁଁ ଏବେ ଟିକେ ବୁଝିମି ଯେଉଁ ସେଲର ମାନେ ଅଛନ୍ତି ତାଙ୍କୁ ମେସେଜ୍ କରିବା ପାଇଁ। ଆଉ ଏ ଆଖପାଖରେ ତ ଆମାଜନ କିଏ ସେଲ୍ ବି କରୁନାହାନ୍ତି। ଯାଇକି ଡିଟେଲ୍ସ ବୁଝିମି ଯେ ଆମାଜନ କ'ଣ ପାଇଁ ଅର୍ଡ଼ର ଆସୁନାହିଁ। ଆଉ ୱାଟର ହିଟରଟା କ'ଣ ପାଇଁ ଅର୍ଡ଼ର ଆସୁନାହିଁ, ସେଟା ବି ମୁଁ ଜାଣିପାରୁନାହିଁ। କାରଣ ବର୍ତ୍ତମାନ ଶୀତ ଦିନ ପ୍ରାୟତଃ ୱାଟର ହିଟର ଚାଲିବା କଥା। ଟ୍ରେଣ୍ଡିଂର ବି ଥିଲା ପ୍ରଡ଼କ୍ଟ, ତ ଟ୍ରେଣ୍ଡିଂର ଚାଲିକି ବି ସେଇ ଅନୁସାରେ ଆମେ ୱେଗିଂ ସ୍କେଲ୍ ବି ଦେଇଥିଲୁ। ୱେଗିଂ ସ୍କେଲ୍ ମାନେ ତାର ସିଜନ୍ ୱାଇଜ୍ ନାହିଁ, କିନ୍ତୁ ୱାଟର ହିଟରଟା ସିଜନ୍ ୱାଇଜ୍, ତ ସେଟା ଆମକୁ ଷ୍ଟକ୍ ସେଇଥିପାଇଁ ସରିବା ଦରକାର। ନହେଲେ ପୁଣି ଗୋଟେ ବର୍ଷ ଯାଏଁ ଅପେକ୍ଷା କରିବେ, କାହିଁକିନା ଗରମ ଦିନ ଆସେନି, ୱାଟର ହିଟର ଆଉ ଚାଲିବନି। ବାକି ରହିଲା ୱେଗିଂ ସ୍କେଲ୍ଟା, ୱେଗିଂ ସ୍କେଲ୍ଟା ସବୁଦିନ ଚାଲିବ, ସେଟା ପ୍ରାୟତଃ ଟ୍ରେଣ୍ଡିଂର ସବୁଦିନ ରୁହେ। ଆଉ ମୀଶୋରେ ଅର୍ଡ଼ର ଆସୁଛି, କିନ୍ତୁ ସେ ପୁଲିରେ ନ୍ୟାଚୁରାଲ୍ ଲୁଫାରେ ହିଁ ଖାଲି ଅର୍ଡ଼ର ଆସୁଛି, ଆଉ ବାକି ସବୁ ଅର୍ଡ଼ର ଆସୁନାହିଁ। ତ ଆଗକୁ କେମିତି କ'ଣ ହେବ, ସେଟା ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଏଇଭଳିଆ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।